ବୁଗୁଡ଼ା ଶାଖା ଡ୍ରାଇଭର ସଂଘ ପକ୍ଷରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ। ଓଡ଼ିଶା ଡ୍ରାଇଭର ମହାସଂଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଶାଖା ପକ୍ଷରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ସ୍ଥାନୀୟ ମା ବାଙ୍କେଶ୍ୱରୀଙ୍କ ପୀଠରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବୈଠକରେ ସଂଘର ବ୍ଲକ ସଭାପତି ରାଧାମୋହନ ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସବ୍ ଇନ୍ସପେକ୍ଟର ବିନାୟକ ବିଧାର ଯୋଗଦେଇ ଡ୍ରାଇଭରମାନଙ୍କୁ ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଦ୍ରୁତ ଗତିରେ ନ ଚଳାଇବା ଭଳି ଡ୍ରାଇଭରଙ୍କ ସମସ୍ତ ନୀତି ନିୟମ ମାନିବାକୁ ପ୍ରଭୃତିକୁ ଗୁରୁତ୍ୱ ଦେବାକୁ ପ୍ରବର୍ତ୍ତାଇଥିଲେ। ଏହି ପରିପ୍ରେକ୍ଷୀରେ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ବିଧାରକୁ ସମ୍ବର୍ଦ୍ଧିତ କରିବା ସହ ସାମ୍ବାଦିକ ତଥା ସମାଜସେବୀ ତ୍ରିଲୋଚନ ପଣ୍ଡା ଏବଂ ବୟୋଜ୍ୟେଷ୍ଠ ଡ୍ରାଇଭର ରଘୁନାଥ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଂଘର ସମ୍ପାଦକ ପ୍ରକାଶ ଚନ୍ଦ୍ର ପାଢ଼ୀ ସୁପରିଚାଳନା କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଏସ୍ ସୀତାରାମ ପାତ୍ର, ସୁର ବିଷୋୟୀ ଏବଂ ଅନ୍ତର୍ଜାମୀ ବେହେରା ପ୍ରମୁଖ ସହଯୋଗ କରିଥିବା ବେଳେ ଶତାଧିକ ଡ୍ରାଇଭର ଅଂଶଗ୍ରହଣ କରିଥିଲେ। ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।